ଟେଷ୍ଟି ହେଲା।
Thank you ma'am.
ହେଲା, ଟେଷ୍ଟି ମୋତେ ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଫିଜା, ଆକ୍ଚୁଆଲି ତୁମର ଯେଉଁ ନୃତ୍ୟର ଶୈଳୀ ଥିଲା, ଆକ୍ଚୁଆଲି ମୋତେ ଦିଗହଜା କରିଦେଲା। ଫିଜାର ନୃତ୍ୟ ଆଜି ମୋତେ କରିଛି ଦିଗହଜା। ଗୀତ ସହିତ ପୁରା ଭାବ ବଢ଼ିଆ ଥିଲା, ଆଉ ଯେଉଁ ପୋଶ୍ଚର ସହିତ ମଝିରେ ମଝିରେ ଜିମ୍ନାଷ୍ଟିକ୍ ବି କରୁଛ କି ତମେ?
ଆଜ୍ଞା ସାର୍।
ହଁ, ସେ ଗୋଟେ ଆଡ଼୍ କରୁଥିଲା ଆଉ ଟିକେ, ମାନେ ଗୀତ, ଆମେ ତ ଗୀତ ଶୁଣୁଛେ, ତା ସହିତ ଇଏ ଗୋଟେ ଆଉ ଗୋଟେ ମାନେ ଡେକୋରମ୍ ଆଉ ଟିକେ ବଢ଼େଇ ଦେଲା ଗୀତର ଯେଉଁ ମାଧୁର୍ଯ୍ୟକୁ। ଆଉ ଶୈଳୀ ବହୁତ ଭଲ ଥିଲା, ଅଙ୍ଗଭଙ୍ଗୀ ଭଲ ଥିଲା, ଏକ୍ସପ୍ରେସନଟା ମୁଁ ବେସିକାଲି ତୁମର ସେ ଏକ୍ସପ୍ରେସନର ଫିଦା ହେଇଯାଇଛି।
Thank you sir.
You are really a good artist. ତମ ଅଭିନୟ ବହୁତ ବଢ଼ିଆ ଥିଲା ମୋ ପାଇଁ।
Thank you,
ଧନ୍ୟବାଦ।
ଆଜିର ପ୍ରସ୍ତୁତି ତମର ବହୁତ ହି ଭଲ ଥିଲା ମୁଁ କହିବି, କିନ୍ତୁ ତା ଭିତରୁ ବି କିଛି କିଛି ମିଷ୍ଟେକ୍ ଥିଲା, ମୁଁ ସେଇଟା ବି କହିଦେବି। ଆଗ ଭଲଟା କହିଦେବି, ତାପରେ ମିଷ୍ଟେକ୍ଟା କହିଦେବି।
ଆଜ୍ଞା sir, sure.
ଭଲଟା ବେଶୀ ଭଲ ଲାଗିଲା ମୋତେ। ତମେ କେତେଟା ଜାଗାରେ ଏକ୍ସପ୍ରେସନ୍ ଯେଉଁ ଦେଉଥିଲ, ଏମିତି ମୁହଁ ଇଏ କରିକି ଇଏ କରୁଥିଲ, ସେଇ ସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଯେଉଁ ଜିମ୍ନାଷ୍ଟିକ୍, ଯେମିତି ସାର୍ କହିଲେ, ଜିମ୍ନାଷ୍ଟିକ୍ ଗୁଡ଼ାକ ପ୍ରପର୍ ବିଟ୍ରେ, ପ୍ରପର୍ ମ୍ୟୁଜିକ୍ରେ ଯେମିତି ହେବା କଥା, ପୁରା ମାନେ ଧଡ଼ାକ୍ସା, ମାନେ ଅନେଇ ଦେଲା ବେଳକୁ କିଛି ଗୋଟେ ତମେ ଚେଞ୍ଜେସ୍ କରିଦେଉଥିଲ, ଯେଉଁଟାକି ସାଧାରଣ ଦର୍ଶକମାନଙ୍କୁ ବେଶୀ ଭଲ ଲାଗିବ।
ଆଜ୍ଞା
ମାନେ ବଡ଼ିକି ବାଲାନ୍ସ କରି, ମ୍ୟୁଜିକ୍କୁ ନେଇ ପାଦକୁ ସେଇ ସବୁ ଜିନିଷକୁ ପ୍ରପର୍ ୱେରେ ପକେଇବା, ଏଇଟା ଇଜି କଥା ନୁହେଁ। ସେତିକି ପ୍ରାକ୍ଟିସ୍ ହେଲେ ହିଁ ଏସବୁ ଜିନିଷ ହେବ, ମୁଁ ଜାଣିଛି ଗୋଟେ ନୃତ୍ୟଶିଳ୍ପୀ ହିସାବରେ। ଏସବୁ ଜିନିଷ ଭଲ ଲାଗିଲା। ବାକି ଯେଉଁ ତ୍ରୁଟି ଟିକେ ଟିକେ କହିବି, କେତେଟା ଜାଗାରେ ଏକ୍ସପ୍ରେସନ୍ ବହୁତ ଭଲ ଲାଗୁଥିଲା, ଆଉ କେତେଟା ଜାଗାରେ ଟିକେ ତମେ ଅନାବଶ୍ୟକ ଭାବରେ ଏମିତି ପାଟିକି କେମିତି ଗୋଟେ କରୁଥିଲ, ସେଇଟା ଟିକେ ଅଖାଡ଼ୁଆ ଲାଗୁଥିଲା। ବାକି ଡୋଳା ହସ୍ତ ଗୁଡ଼ାକ କେତେଟା ଜାଗାରେ ଭୁଲ ରହୁଥିଲା।
ସାର୍, ଠିକ୍ ଅଛି।
ଏତିକି ତମର ମିଷ୍ଟେକ୍ ଅଛି। ତେବେ ଆଉ ବେଶୀ ତମକୁ କିଛି କହିବିନି, ଜଲ୍ଦି ଆସ, ଟିକେଟ୍ ନେଇକି ଯାଅ।
Thank you sir.